ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ, ଆପଣମାନେ ସବୁ କେମିତି ଅଛନ୍ତି? ମୁଁ ତ ବହୁତ ଭଲରେ ଅଛି। ଆଜି ସେଲିବ୍ରେସନ୍ ହେଉଛି ରୁଦ୍ରର ବର୍ଥଡେ ସେଲିବ୍ରେସନ୍। ତ ରୁଦ୍ରର ଜନ୍ମ ହେଉଛି 2018 4 ଫେବୃଆରୀରେ। ତ ତାକୁ ଯେତେବେଳେ 6 ବର୍ଷ ହେଲା ନା, 2000 ମାନେ 24ରେ 4 ଫେବୃଆରୀରେ, 3-4 ମାସ ତଳେ, ତ ସେତେବେଳେ ଆମେ ସେଲିବ୍ରେସନ୍ କରିଥିଲୁ ହୋଟେଲରେ। ସେଇଥିରେ ମୋର ଶାଶୁ ଆଉ ଜାଠେଇ ଶାଶୁ, ଦଦା ଶ୍ୱଶୁର, ଦଦା ଶ୍ୱଶୁର ମାନେ ମୋ ଶ୍ୱଶୁରଙ୍କର ବଡ଼ ଭାଇ, ଆଉ ତାଙ୍କର ଝିଅମାନେ, ନଣନ୍ଦ, ଦେଢ଼ ଶାଶୁ, ଭାଣିଜୀ ସବୁ ଆସିଥିଲେ। ଆଉ ଶ୍ୱଶୁର ଆସିପାରିଲେନି, କାହିଁକିନା ସଣ୍ଡେରେ ତାଙ୍କୁ ତାଙ୍କ ଡ୍ୟୁଟିରୁ କେବେ ବି ଛୁଟି ମିଳୁନି, ଯେହେତୁ ସେ ହୋଟେଲ ମ୍ୟାନେଜମେଣ୍ଟରେ ଜବ୍ କରୁଛନ୍ତି, ସେଇଥିପାଇଁ ତାଙ୍କୁ ଛୁଟି ମିଳିଲାନି। ଦିଅର ବି ଜାମ୍ମୁ କାଶ୍ମୀରରେ ଅଛନ୍ତି, ତାଙ୍କୁ ବି ଛୁଟି ମିଳିଲାନି, ତ ସେ ବି ଆସିପାରିଲେନି ଏତେ ଦୂରରୁ। ଆଉ ରହିଲା ମୋ ମା ଘର, ମୋ ଭାଇ ଆସିଛି, ଭଉଣୀ, ବାବା, ମମି, ମା ମାନେ ଆସିପାରିଲେନି ଏଇଥିପାଇଁ କି ବାବା ଆସିଥିଲେ ନ୍ୟୁ ଇୟର୍ ଟାଇମ୍ରେ, ତ ସେଇଥିପାଇଁ ଆଉ ଆସିଲେନି। ମାସେ ପରେ ଆଉ ଥରେ ଭାଇ ପଠେଇଦେଲେ। ଆଉ ଗଲା ବର୍ଷର ଆସିଥିଲେ ସବୁ, ମମି, ମାଉସୀ, ବଡ଼ ମା ସବୁ ଆସିଥିଲେ। ରୁଦ୍ରର ଗଲା ବର୍ଷର ଭିଡ଼ିଓ ମାନେ ବର୍ଥଡ଼େର ଭିଡ଼ିଓ 2023ର ଆପଣମାନେ ମୋ ଚ୍ୟାନେଲରେ ଦେଖିପାରିବେ। ତ ମୋର ଆହୁରି ଯେଉଁ ଆସିପାରିନାହାନ୍ତି, ସିଏ ହେଉଛନ୍ତି ମୋର ପିଇ ଶାଶୁ, କକା ଶ୍ୱଶୁର, ଖୁଡ଼ି ଶାଶୁ, ନଣନ୍ଦ, ଭାଣିଜୀ, ଭଣଜା ଆଉ ଦିଅର, ଏମାନେ ସବୁ। କାହିଁକିନା କିଏ ଓଡ଼ିଶାରେ, କିଏ ମାନେ ଭିଲାଇରେ ରହୁଛନ୍ତି, ତ ଦୂର ହେଉଛି ସେଇଥିପାଇଁ। ଭିଲାଇଠୁ ଯେହେତୁ ନୟା ରାୟପୁର 70 କିଲୋମିଟର ଦୂର, ଓଡ଼ିଶାରୁ ବି ତ ବହୁତ ଦୂର, ତ ସେଇଥିପାଇଁ ଆସିପାରିଲେନି। ଇଏ ହେଉଛନ୍ତି ବିରାଟର ମମି। ରୁଦ୍ରକୁ ମୋର ବହୁତ ସାରା ଗିଫ୍ଟ ମିଳିଲା, ସିଏ ବି ବହୁତ ଖୁସି। ଆଉ ଇଶା, ନିଶା ମାନେ ଆମର ସାଙ୍ଗ ଓଡ଼ିଶାର ହିଁ, ସେମାନେ ବି ଆସିଥିଲେ। ଆଉ ଇଏ ହେଉଛନ୍ତି ସୋନି ଦିଦି, ମିସ୍ you Sony ଦିଦି। ତାଙ୍କର ଫ୍ୟାମିଲି ବହୁତ ବଢ଼ିଆ। ତାଙ୍କର ତ ଟ୍ରାନ୍ସଫର୍ ହେଇଗଲା ଭାଇନାର, ତ ସୋନି ଦିଦି ହେରିକା ସବୁ ଜାମ୍ମୁ କାଶ୍ମୀର ପଳେଇଲେ। ଆପଣମାନଙ୍କୁ ଯଦି ମୋର ଭିଡ଼ିଓ ଭଲ ଲାଗୁଛି ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଆମେ ବହୁତ ଏନ୍ଜୟ କଲୁ, ଡ୍ୟାନ୍ସ ଫ୍ୟାନ୍ସ ସବୁ ଜିନିଷ ହେଲା। ଆଉ ବାକି ଯିଏ ଆସିପାରିଲେନି ସେମାନଙ୍କୁ ମିସ୍ କରାହେଲା, ଆଉ କ'ଣ। ଚାଲନ୍ତୁ, ବାଏ ବାଏ।